ଆଉ କିଛି ସମୟ ପରେ ଘୋଷଣା ହେବ ଗୁଜରାଟ ଏବଂ ହିମାଚଳ ପ୍ରଦେଶ ନିର୍ବାଚନ ପାଇଁ ତାରିଖ। ପ୍ରେସମିଟ୍ରେ ବିସ୍ତୃତ ସୂଚନା ଜାରି କରିବେ ନିର୍ବାଚନ କମିଶନ। ଉଭୟ ରାଜ୍ୟରେ ଏବେ କ୍ଷମତାରେ ରହିଛି ବିଜେପି। ବଲାଙ୍ଗୀର ଟିଟଲାଗଡ଼ରେ ରେଳ ରୋକ। ଜିଲ୍ଲାରେ କୃଷି ବୀମା ପ୍ରଦାନରେ ପାତର ଅନ୍ତର ଅଭିଯୋଗ କରି ତାତିଲେ ଚାଷୀ। ବିଭିନ୍ନ ଅଞ୍ଚଳରୁ କୃଷକ ଏକତ୍ରିତ। ଆନ୍ଦୋଳନ ଯୋଗୁଁ ଅଟକିଲା ରାୟପୁର ବିଶାଖାପଟ୍ଟନମ ପାସେଞ୍ଜର ଟ୍ରେନ୍। କଂଗ୍ରେସ ସଭାପତି ନିର୍ବାଚନ। ଓଡ଼ିଶା ପହଞ୍ଚି ସମର୍ଥନ ଲୋଡ଼ିଲେ କଂଗ୍ରେସ ସଭାପତି ପ୍ରାର୍ଥୀ ମଲ୍ଲିକାର୍ଜୁନ ଖଡ଼ଗେ। ପିସିସି ସଭ୍ୟଙ୍କ ସହିତ କଲେ ଆଲୋଚନା। ଓଡ଼ିଶାରେ ଅଛନ୍ତି 400ରୁ ଅଧିକ ଭୋଟର। ରେସ୍ରେ ଶଶି ଥରୁର ମଧ୍ୟ ଅଛନ୍ତି। ହାଇକୋର୍ଟରେ ଅର୍ଚ୍ଚନା ନାଗ ମାମଲା। ଇଡି ତଦନ୍ତ ଦାବିରେ ଜନସ୍ୱାର୍ଥ ମାମଲା ରୁଜୁ କଲା ଭାରତୀୟ ବିକାଶ ପରିଷଦ। ସେପଟେ ଜାମିନ ପାଇଁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଅର୍ଚ୍ଚନାଙ୍କର ଆବେଦନ। ଆସନ୍ତା 17-18 ତାରିଖରେ ଉତ୍ତର ଆଣ୍ଡାମାନରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପାଣିପାଗ ବିଭାଗର ସୂଚନା। 20 ତାରିଖରେ ବଙ୍ଗୋପସାଗରରେ ହୋଇପାରେ ଲଘୁଚାପ। ରୋଚକ ମୋଡ଼ରେ ଧାମନଗର ଉପନିର୍ବାଚନ। ବିଜେଡି ବିରୋଧରେ ବିଦ୍ରୋହ କରି ସ୍ୱାଧୀନ ଭାବରେ ପ୍ରାର୍ଥୀପତ୍ର ଦାଖଲ କଲେ ରାଜେନ୍ଦ୍ର ଦାସ। କହିଲେ, ଏଥର ନିଶ୍ଚିତ ଜିତିବି। ବ୍ୟୋମକେଶ ରାୟଙ୍କର ଚ୍ୟାଲେଞ୍ଜ, ଦଳକୁ ପଡ଼ିବନି ଫରକ। ରାଜ୍ୟ ସଙ୍କଟ ମଧ୍ୟରେ ଧାମନଗର ବାଇ ଇଲେକ୍ସନ ପାଇଁ ବିଜେଡିରୁ ନାମାଙ୍କନ ଦାଖଲ କଲେ ଅବନ୍ତୀ ଦାସ। ପଟୁଆରରେ ଆସି ପ୍ରାର୍ଥୀପତ୍ର ଦାଖଲ। ସେପଟେ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ସୂର୍ଯ୍ୟବଂଶୀ ସୂରଜ, କଂଗ୍ରେସରୁ ବାବା ହରେକୃଷ୍ଣ ସେଠୀ। ଏବଂ ଶହୀଦ ଆର୍ମି କୁକୁର ଜୁମ୍କୁ ଦିଆଗଲା ଶ୍ରଦ୍ଧାଞ୍ଜଳି। ଜମ୍ମୁରେ ଡଗ୍ ୟୁନିଟ୍ ତରଫରୁ ଶେଷ ସମ୍ମାନ ପ୍ରଦାନ। କଶ୍ମୀର ଅନନ୍ତନାଗରେ ଅପରେସନ ବେଳେ ଆତଙ୍କବାଦୀଙ୍କ ଗୁଳିରେ ଶହୀଦ ହୋଇଥିଲା ଜୁମ୍।